ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, ଆସନ୍ତୁ ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ସ୍ଥଗିତ। ଓଡ଼ିଶା ସରକାର 27 ଏପ୍ରିଲ ସୋମବାର ଦିନ ଭୁବନେଶ୍ୱରରେ ହେବାକୁ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଜନ ଅଭିଯୋଗ ଶୁଣାଣିକୁ ସ୍ଥଗିତ ରଖିବା ଘୋଷଣା କରିଛନ୍ତି। ଏହି ଅଧିବେଶନ ଅଶୋକନଗର ୟୁନିଟ୍ 2 ସ୍ଥିତ କ୍ୟାପିଟାଲ ନର୍ସରୀ ନିକଟସ୍ଥ ପୁରୁଣା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହେବାର ଥିଲା। ରାଜ୍ୟ ସାରା ପ୍ରବଳ ଗ୍ରୀଷ୍ମ ପ୍ରବାହ ଦେଖାଦେଇଥିବା ବେଳେ ସାଧାରଣ ପ୍ରଶାସନ ଏବଂ ଜନ ଅଭିଯୋଗ ବିଭାଗର ଅଧିକାରୀମାନେ ଏହି ନିଷ୍ପତ୍ତିକୁ ନିଶ୍ଚିତ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ରାଜସ୍ୱ ବିଭାଗ କାର୍ଯ୍ୟାଳୟ ପରିସର ବାହାରେ ଜମି ଏବଂ ଅନ୍ୟାନ୍ୟ ପଞ୍ଜୀକରଣକୁ ନିଷେଧ କରିଛି। ଅଧିକାରୀମାନେ କହିଛନ୍ତି ଯେ ଓଡ଼ିଶା ରାଜସ୍ୱ ବିଭାଗ କାର୍ଯ୍ୟାଳୟ ପରିସର ବାହାରେ ଜମି ଏବଂ ଅନ୍ୟାନ୍ୟ ପଞ୍ଜୀକରଣକୁ ନିଷେଧ କରିଛି ଏବଂ ଏହି ପ୍ରକ୍ରିୟାକୁ ପରିଚାଳନା କରୁଥିବା ଆଇନଗତ ବ୍ୟବସ୍ଥାର ପାଳନକୁ ସୁନିଶ୍ଚିତ କରିବା ପାଇଁ କଡ଼ା ନିର୍ଦ୍ଦେଶ ଜାରି କରିଛି। ନିର୍ଦ୍ଦେଶନାମା ଅନୁଯାୟୀ ରାଜସ୍ୱ ବିଭାଗ ସମସ୍ତ ସ୍ତରରେ କଡ଼ା କାର୍ଯ୍ୟାନ୍ୱୟନର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇ ପଞ୍ଜୀକରଣ ମହାନିରୀକ୍ଷକଙ୍କୁ ଦୃଢ଼ ନିର୍ଦ୍ଦେଶ ଜାରି କରିଛି। ତଥାପି ବିଭାଗ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ସୀମିତ ବ୍ୟତିକ୍ରମକୁ ଅନୁମତି ଦେଇଛି। ଶାରୀରିକ ଅସୁସ୍ଥତା, ଆଇନଗତ ହେଫାଜତ କିମ୍ବା ଯେଉଁଠାରେ ବ୍ୟକ୍ତିମାନେ ପଞ୍ଜୀକରଣ କାର୍ଯ୍ୟାଳୟକୁ ଯାଇପାରିବେ ନାହିଁ, ସେହି କ୍ଷେତ୍ରରେ କାର୍ଯ୍ୟାଳୟ ପରିସର ବାହାରେ ପଞ୍ଜୀକରଣକୁ ଅନୁମତି ଦିଆଯାଇପାରେ। କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି ଯେ ଏହି ଜରୁରୀକାଳୀନ ପରିସ୍ଥିତି ବ୍ୟତୀତ କାର୍ଯ୍ୟାଳୟ ପରିସର ବାହାରେ ଅନ୍ୟ କୌଣସି ପଞ୍ଜୀକରଣ ପ୍ରକ୍ରିୟା କରିବାକୁ ଅନୁମତି ଦିଆଯିବ ନାହିଁ। ପରବର୍ତ୍ତୀ ଖବର, ଓର୍ମାସ୍ ପକ୍ଷରୁ ଭୁବନେଶ୍ୱରରେ ଆମ୍ବ ଚାଷୀଙ୍କର ଦକ୍ଷତା ବିକାଶ କର୍ମଶାଳା ଆୟୋଜନ। ଓଡ଼ିଶା ଗ୍ରାମୀଣ ବିକାଶ ଏବଂ ମାର୍କେଟିଂ ସୋସାଇଟି ବା ଓର୍ମାସ୍ 24 ଏପ୍ରିଲରେ ଆମ୍ବ ଚାଷ ଏବଂ ଅମଳ ପରବର୍ତ୍ତୀ ପରିଚାଳନା ଉପରେ ଏକ ସ୍ୱତନ୍ତ୍ର ଦକ୍ଷତା ବିକାଶ କର୍ମଶାଳା ଆୟୋଜନ କରିଥିଲା। ଭୁବନେଶ୍ୱରର SIRD କ୍ୟାମ୍ପସରେ ଆୟୋଜିତ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଥିଲା ସ୍ଥାନୀୟ ଚାଷୀମାନଙ୍କୁ ସ୍ଥାନୀୟ ବିକ୍ରୟରୁ ଉଚ୍ଚ ମୂଲ୍ୟର ଆନ୍ତର୍ଜାତୀୟ ରପ୍ତାନିକୁ ପରିବର୍ତ୍ତନ କରିବା ପାଇଁ ସଶକ୍ତ କରିବା। ଓଡ଼ିଶାର 15ଟି ପ୍ରମୁଖ ଆମ୍ବ ଉତ୍ପାଦନକାରୀ ଜିଲ୍ଲାର ଚାଷୀ ଏବଂ କୃଷି ଅଧିକାରୀମାନେ ଏହି ଅଧିବେଶନରେ ଯୋଗ ଦେଇଥିଲେ। ତାଲିମରେ ରପ୍ତାନି ଅଭିମୁଖୀକରଣ ଏବଂ ମୁଖ୍ୟ ବୃଦ୍ଧିକୁ ପ୍ରାଥମିକତା ଦିଆଯାଇଥିଲା। ଚାଷୀମାନଙ୍କୁ ଆନ୍ତର୍ଜାତୀୟ ବଜାର ମାନଦଣ୍ଡକୁ କିପରି ପୂରଣ କରିବେ ତାହା ଶିଖାଯାଇଥିଲା। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଡ୍ରେନ୍ ଉପରେ ଥିବା ଜବରଦଖଲକୁ ବିଡିଏ ଭାଙ୍ଗିଦେଲା, ଦୋକାନ ଏବଂ ପୂଜା ମଣ୍ଡପ ସଫା କଲା। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ 24 ଆଉ 25 ଏପ୍ରିଲ 2026ରେ ସହରରେ ଜଳ ନିଷ୍କାସନ ଚ୍ୟାଲେଞ୍ଜକୁ ବାଧା ସୃଷ୍ଟି କରୁଥିବା ବେଆଇନ ନିର୍ମାଣକୁ ସଫା କରିବା ପାଇଁ ଏକ କାର୍ଯ୍ୟାନୁଷ୍ଠାନ ଅଭିଯାନ ଚଳାଇଥିଲେ। ଏହି ଅଭିଯାନଟି ବିଶେଷ ଭାବରେ ୟୁନିଟ୍ 9ରେ ଭୋଇନଗର ଅଞ୍ଚଳରେ ଅନଧିକୃତ ନିର୍ମାଣକୁ ଟାର୍ଗେଟ କରାଯାଇଥିଲା, ଯାହାକୁ ସହରାଞ୍ଚଳ ଜଳବନ୍ଦୀର ଏକ ପ୍ରାଥମିକ କାରଣ ଭାବରେ ଚିହ୍ନଟ କରାଯାଇଥିଲା। ଅଧିକାରୀଙ୍କ ଅନୁଯାୟୀ ନିମ୍ନଲିଖିତ ଜବରଦଖଲଗୁଡ଼ିକୁ ସଫା କରାଯାଇଥିଲା: ଗୋଟିଏ ପୂଜା ମଣ୍ଡପ, 9ଟି ରାସ୍ତା ପାର୍ଶ୍ୱ ଦୋକାନ ଏବଂ ଏକ ଅସ୍ଥାୟୀ କ୍ୟାବିନ୍। ଏହି ନିର୍ମାଣଗୁଡ଼ିକ ସରକାରୀ ଜମିରେ ନିର୍ମିତ ହୋଇଥିବା ଏବଂ ଡ୍ରେନେଜ୍ ପାଣିର ପ୍ରାକୃତିକ ପ୍ରବାହକୁ ବାଧା ଦେଉଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅସାଧାରଣ ମୋବାଇଲ ଫଟୋଗ୍ରାଫି ପାଇଁ ଫୋର୍ବସ୍ ପତ୍ରିକାରେ ସ୍ଥାନ ପାଇଲେ ବାଲେଶ୍ୱରର ଯୁବକ ଶ୍ରୀତମ। ବାଲେଶ୍ୱରର ଜଣେ ଯୁବକ ଶ୍ରୀତମ ତାଙ୍କର ଅସାଧାରଣ ଫଟୋଗ୍ରାଫି ଦକ୍ଷତା ପାଇଁ ଫୋର୍ବସ୍ ପତ୍ରିକାରେ ସ୍ୱୀକୃତି ପାଇଛନ୍ତି। ଶ୍ରୀତମ ତାଙ୍କର କାର୍ଯ୍ୟ ପାଇଁ ଆନ୍ତର୍ଜାତୀୟ ଦୃଷ୍ଟି ଆକର୍ଷଣ କରି ଶ୍ରେଷ୍ଠ 12 ଜଣଙ୍କର ମନୋନୀତ ବ୍ୟକ୍ତିଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ସେ ମୋବାଇଲ ଫୋନ୍ ବ୍ୟବହାର କରି ଚମତ୍କାର ଫଟୋଗ୍ରାଫି କରି ଏହି ମାଇଲଖୁଣ୍ଟ ହାସଲ କରିଛନ୍ତି। ପ୍ରକୃତି ଏବଂ କୀଟପତଙ୍ଗ ଉପରେ ମୁଖ୍ୟତଃ କେନ୍ଦ୍ରିତ ତାଙ୍କର ଚିତ୍ରଗୁଡ଼ିକ ଇଂଲଣ୍ଡରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ବିଚାରକମାନଙ୍କୁ ପ୍ରଭାବିତ କରିଥିଲା, ଯାହା ତାଙ୍କୁ ଏହି ସମ୍ମାନଜନକ ପ୍ରକାଶନରେ ସାମିଲ କରିଥିଲା। ଏହି ଫୋର୍ବସ୍ ଫିଚର ପୂର୍ବରୁ ଶ୍ରୀତମଙ୍କର କାର୍ଯ୍ୟ ନ୍ୟାସନାଲ ଜିଓଗ୍ରାଫି ଏବଂ ବିବିସି ଭଳି ଆନ୍ତର୍ଜାତୀୟ ସଂସ୍ଥା ଦ୍ୱାରା ପ୍ରକାଶିତ ହୋଇଛି। ସଂରକ୍ଷଣ ଦିବସରେ ସେ ଭୁବନେଶ୍ୱରରେ ରାଜ୍ୟପାଳଙ୍କଠାରୁ ପୁରସ୍କାର ମଧ୍ୟ ପାଇଥିଲେ। ପରବର୍ତ୍ତୀ ଖବର, ହ୍ୟୁଷ୍ଟନରେ ଇସ୍କନ ଦ୍ୱାରା ଅସମୟ ରଥଯାତ୍ରା ପାଇଁ ଭକ୍ତମାନେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆମେରିକାର ହ୍ୟୁଷ୍ଟନରେ ଇସ୍କନ ଦ୍ୱାରା ଆୟୋଜିତ ଏକ ଅସମୟ ରଥଯାତ୍ରା ଜଗନ୍ନାଥ ପରମ୍ପରାର ଉଲ୍ଲଂଘନ ଅଭିଯୋଗ ନେଇ ଭକ୍ତମାନଙ୍କର ମଧ୍ୟରେ ଏକ ନୂତନ ବିବାଦ ସୃଷ୍ଟି କରିଛି। ଏହି ମାସର ପ୍ରାରମ୍ଭରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରଭୁ ଜଗନ୍ନାଥଙ୍କୁ ହାତ ଏବଂ ଆଙ୍ଗୁଠି ସହିତ ଚିତ୍ରଣ କରିବା ପାଇଁ ସମାଲୋଚନା କରାଯାଇଥିଲା। ଏହା ଶାସ୍ତ୍ରୀୟ ମାନଦଣ୍ଡ ସହିତ ଅସଙ୍ଗତ ବୋଲି ବିବେଚନା କରାଯାଏ। ବାରମ୍ବାର ଆପତ୍ତି ସତ୍ତ୍ୱେ ଇସ୍କନ ନିର୍ଦ୍ଧାରିତ ସମୟସୀମା ବାହାରେ ବିଦେଶରେ ରଥଯାତ୍ରା ଆୟୋଜନ କରିଆସୁଛି। ବିବାଦ ସମ୍ପର୍କରେ ଇସ୍କନ ଦ୍ୱାରା କୌଣସି ସରକାରୀ ପ୍ରତିକ୍ରିୟା ଜାରି କରାଯାଇ ନାହିଁ। 2026 ପାଇଁ ଇସ୍କନ ବିଶ୍ୱସ୍ତରରେ 80ଟି ସ୍ଥାନରେ ରଥଯାତ୍ରା ଏବଂ 10ଟି ସ୍ଥାନରେ ସ୍ନାନଯାତ୍ରା ଯୋଜନା କରିଥିବା ଜଣାପଡ଼ିଛି, ଯାହା ଭକ୍ତମାନଙ୍କ ମଧ୍ୟରେ ଆହୁରି ଚିନ୍ତା ସୃଷ୍ଟି କରିଛି। ପରବର୍ତ୍ତୀ ଖବର, 1994 ମସିହାରୁ 104 ଜଣ ଓଡ଼ିଶା କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ଓଡ଼ିଶା ହାଇକୋର୍ଟଙ୍କର ନିର୍ଦ୍ଦେଶ। ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ଓଡ଼ିଶା ହାଇକୋର୍ଟ 1994 ମସିହାରୁ 104 ଜଣ କର୍ମଚାରୀଙ୍କୁ ପିଛିଲା ଭାବରେ ନିୟମିତକରଣ ପ୍ରଦାନ କରିବାକୁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଦଶନ୍ଧି ଧରି ସେମାନଙ୍କୁ ସ୍ଥାୟୀ ପଦବୀ ନ ଦେବା ଏକପକ୍ଷିଆ ଏବଂ ପ୍ରାକୃତିକ ନ୍ୟାୟର ନୀତିକୁ ଉଲ୍ଲଂଘନ କରୁଛି। 1994 ମସିହାରୁ ପୂର୍ଣ୍ଣ ସେବା ଏବଂ ଆର୍ଥିକ ସୁବିଧା ପୂର୍ବାପେକ୍ଷା ବୃଦ୍ଧି କରିବାକୁ କୋର୍ଟ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଅବସରପ୍ରାପ୍ତ କର୍ମଚାରୀଙ୍କର ପାଇଁ ପେନ୍ସନ୍ ସୁବିଧା ଏବଂ ମୃତ କର୍ମଚାରୀଙ୍କର ପରିବାର ପାଇଁ କ୍ଷତିପୂରଣ ଅନ୍ତର୍ଭୁକ୍ତ। ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ପାଇଁ କର୍ତ୍ତୃପକ୍ଷଙ୍କୁ 3 ମାସର ସମୟସୀମା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କଳ୍ପକମ୍ ରିଆକ୍ଟର ମାଇଲଖୁଣ୍ଟ 2027 ଜନଗଣନା ବିଷୟରେ ମନ୍ କି ବାତ୍ରେ ଆଲୋଚନା କଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ତାଙ୍କର 133ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ତାମିଲନାଡୁର କଳ୍ପକମରେ 500 ମେଗାୱାଟ୍ ପ୍ରୋଟୋଟାଇପ୍ ଫାଷ୍ଟ ବ୍ରିଡର ରିଆକ୍ଟରରେ ପ୍ରଥମ କ୍ରିଟିକାଲିଟି ସଫଳତାକୁ ପ୍ରଶଂସା କରି ଏହାକୁ ଭାରତର ବେସାମରିକ ପରମାଣୁ କାର୍ଯ୍ୟକ୍ରମରେ ଏକ ଐତିହାସିକ ମାଇଲଖୁଣ୍ଟ ବୋଲି କହିଥିଲେ। ସେ କହିଛନ୍ତି ଯେ ସ୍ୱଦେଶୀ ପ୍ରଯୁକ୍ତିବିଦ୍ୟାରେ ନିର୍ମିତ ଏହି ରିଆକ୍ଟର ଭାରତର ତିନି ସ୍ତରୀୟ ପରମାଣୁ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଗତିକୁ ଚିହ୍ନିତ କରେ। ମୋଦି ନାଗରିକମାନଙ୍କୁ 2027 ଜନଗଣନାରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବାକୁ ମଧ୍ୟ ଅନୁରୋଧ କରିଥିଲେ, ଯାହା ଡିଜିଟାଲ ଭାବରେ କରାଯିବ। ସେ ବ୍ୟାଖ୍ୟା କରିଥିଲେ ଯେ ଜନଗଣନାକାରୀଙ୍କର ଗସ୍ତ ପୂର୍ବରୁ ପରିବାରଗୁଡ଼ିକ ଏକ ଆପ୍ ବ୍ୟବହାର କରି ସ୍ୱୟଂ ଗଣନା କରିପାରିବେ। ଉଲ୍ଲେଖ କରିଛନ୍ତି ଯେ 1 କୋଟିରୁ ଅଧିକ ପରିବାର ପୂର୍ବରୁ ତାଲିକାଭୁକ୍ତ ହୋଇସାରିଛନ୍ତି। ପରବର୍ତ୍ତୀ ଖବର, ଇଞ୍ଜିନରେ ନିଆଁ ଲାଗିବା ପରେ ଜୁରିଚ୍ ଯାଉଥିବା ବିମାନର ଉଡ଼ାଣ ବାତିଲ। ରବିବାର ପ୍ରତ୍ୟୁଷରେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଇଞ୍ଜିନରେ ନିଆଁ ଲାଗିବା ପରେ ଜୁରିଚ୍ ଅଭିମୁଖେ ଯାଉଥିବା ଏକ ସ୍ୱିସ୍ ଏୟାର ବିମାନର ଉଡ଼ାଣ ବାତିଲ ହେବା ଫଳରେ 6 ଜଣ ଯାତ୍ରୀ ଆହତ ହୋଇଛନ୍ତି। AX147 ବିମାନ ଚଳାଇଥିବା ଏୟାରବସ୍ A330 ବିମାନଟି 228 ଜଣ ଯାତ୍ରୀ ଏବଂ 4 ଜଣ ଶିଶୁଙ୍କୁ ନେଇ ଯାଉଥିଲା, ଯେତେବେଳେ ରାତି 1ଟାରେ ଏହି ଘଟଣା ଘଟିଥିଲା। ପ୍ରାଥମିକ ରିପୋର୍ଟ ଅନୁସାରେ ଉଡ଼ାଣ ସମୟରେ ଲ୍ୟାଣ୍ଡିଂ ଗିୟରଗୁଡ଼ିକ ମଧ୍ୟରୁ ଗୋଟିଏ ପାଖରେ ବନ୍ଦର ପାର୍ଶ୍ୱରୁ ଧୂଆଁ ବାହାରୁଥିବା ଦେଖାଯାଇଥିଲା, ଯାହା ଇଞ୍ଜିନରେ ସମସ୍ୟା ଥିବା ସୂଚାଇଥାଏ। ଜରୁରୀକାଳୀନ ସ୍ଲାଇଡ୍ ବ୍ୟବହାର କରି ସମସ୍ତ ଯାତ୍ରୀ ଏବଂ କର୍ମଚାରୀଙ୍କୁ ବାହାର କରାଯାଇଥିଲା, ଯେତେବେଳେ କିଛି ବ୍ୟକ୍ତି ବ୍ୟବହାର କରିପାରୁନଥିବା ପାଇଁ ସିଡ଼ି ବ୍ୟବସ୍ଥା କରାଯାଇଥିଲା। 6 ଜଣ ଯାତ୍ରୀ ଆହତ ହୋଇଛନ୍ତି। ବର୍ତ୍ତମାନ ସେମାନଙ୍କୁ ଡାକ୍ତରୀ ଚିକିତ୍ସା ଚାଲିଛି। ପରବର୍ତ୍ତୀ ଖବର, ଏପ୍ରିଲ 27ରୁ ରାଷ୍ଟ୍ରପତିଙ୍କର 5 ଦିନିଆ ହିମାଚଳ ପ୍ରଦେଶ ଗସ୍ତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗ୍ରୀଷ୍ମ ପ୍ରବାସ ପାଇଁ 5 ଦିନିଆ ହିମାଚଳ ପ୍ରଦେଶ ଗସ୍ତ କରିବେ। ସେ ତାଙ୍କର ଗସ୍ତ ସମୟରେ ସିମଲାର ମାସୋବ୍ରାରେ ରାଷ୍ଟ୍ରପତି ନିବାସରେ ରହିବେ। ରାଷ୍ଟ୍ରପତି ମଙ୍ଗଳବାର ସିମଲାର ଲୋକଭବନ ହିମାଚଳ ପ୍ରଦେଶର ରାଜ୍ୟପାଳଙ୍କ ଦ୍ୱାରା ଆୟୋଜିତ ଏକ ଭୋଜିରେ ଯୋଗଦେବେ। ବୁଧବାର ଦିନ ରାଷ୍ଟ୍ରପତି ମୁର୍ମୁ ଅଟଳ ଟନେଲ ପରିଦର୍ଶନ କରିବେ। ସେ ଗୁରୁବାର ପାଲମପୁରରେ ଚୌଧୁରୀ ସରବାନ କୁମାର ହିମାଚଳ ପ୍ରଦେଶ କୃଷି ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମଧ୍ୟ ଯୋଗଦେବେ ଏବଂ ସେହିଦିନ ରାଷ୍ଟ୍ରପତି ମାସୋବ୍ରାରେ ରାଷ୍ଟ୍ରପତି ନିବାସରେ ଏକ ଘରୋଇ ସ୍ୱାଗତ ସମାରୋହରେ ଆୟୋଜନ କରିବେ ଏବଂ ଶେଷ ଦିନରେ ସିମଲାରେ ସେନା ତାଲିମ କମାଣ୍ଡ ମଧ୍ୟ ପରିଦର୍ଶନ କରିବେ। ପରବର୍ତ୍ତୀ ଖବର, 2025-26 ଗହମ ଉତ୍ପାଦନ ସ୍ଥିର ରହିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। 2025-26 ବର୍ଷ ପାଇଁ ଗହମ ଉତ୍ପାଦନ ପରିସ୍ଥିତି ସମ୍ପର୍କରେ କିଛି ଗଣମାଧ୍ୟମ ରିପୋର୍ଟ ଜବାବରେ ସରକାର ସ୍ପଷ୍ଟ କରିଛନ୍ତି ଯେ କିଛି ଅଞ୍ଚଳରେ ପାଗ ସମ୍ବନ୍ଧୀୟ ଚ୍ୟାଲେଞ୍ଜ ସତ୍ତ୍ୱେ ଦେଶରେ ଗହମ ଉତ୍ପାଦନ ମିଶ୍ରିତ ଏବଂ ସ୍ଥିର ରହିଛି। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରଣାଳୟ କହିଛି ଯେ ଚାଷୀମାନଙ୍କ ଦ୍ୱାରା ନିଆଯାଇଥିବା ଦୃଢ଼ ଅନୁକୂଳନମୂଳକ ପଦକ୍ଷେପ ଦ୍ୱାରା ଗହମ ଋତୁକୁ ସମର୍ଥନ କରାଯାଇଛି। ଏହି ଆହୁରି ମଧ୍ୟ କୁହାଯାଇଛି ଯେ ପ୍ରାୟ 33.4 ନିୟୁତ ହେକ୍ଟରରୁ ଅଧିକ ଜମିରେ ଫସଲ ବୁଣାଯାଇଥିଲା। ଋତୁରେ କୌଣସି ପ୍ରମୁଖ କୀଟପତଙ୍ଗ କିମ୍ବା ରୋଗ ଦେଖାଯାଇନଥିଲା। ତଥାପି ଫେବୃଆରୀରେ ଅସ୍ୱାଭାବିକ ଭାବରେ ଉଚ୍ଚ ତାପମାତ୍ରା ଯୋଗୁଁ ଫସଲ ଗରମ ଚାପ ଅନୁଭବ କରିଥିଲା, ଯାହା ଶସ୍ୟ ଭର୍ତ୍ତି ସମୟ ଏବଂ ଅମଳକୁ ହ୍ରାସ କରିଥିଲା। ପରିପକ୍ୱତା ସମୟରେ କିଛି ଅଞ୍ଚଳରେ ଅସମୟରେ ବର୍ଷା ଏବଂ କୁଆପଥର ଝଡ଼ ମଧ୍ୟ ଶସ୍ୟର ଗୁଣବତ୍ତା ଏବଂ ଉତ୍ପାଦନକୁ ସ୍ଥାନୀୟ କ୍ଷତି ପହଞ୍ଚାଇଥାଏ। ପରବର୍ତ୍ତୀ ଖବର, କିମ୍ବଦନ୍ତୀ ଭାରତୀୟ ଫଟୋଗ୍ରାଫର ଏବଂ ପଦ୍ମଶ୍ରୀ ରଘୁ ରାୟଙ୍କର ପରଲୋକ। 2 ବର୍ଷ ଧରି କର୍କଟ ରୋଗ ସହ ଲଢ଼ିବା ପରେ ରବିବାର ଦିନ ପ୍ରବୀଣ ଫଟୋଗ୍ରାଫର ରଘୁ ରାୟଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ବୟସ 83 ବର୍ଷ ଥିଲା। 18 ଡିସେମ୍ବର 1942 ମସିହାରେ ଝାଙ୍ଗ, ବର୍ତ୍ତମାନ ଯେ ପାକିସ୍ତାନରେ, ସେ ଜନ୍ମଗ୍ରହଣ କରିଥିଲେ। ରାୟ ବିଶ୍ୱର ସବୁଠାରୁ ସମ୍ମାନିତ ଫଟୋଗ୍ରାଫରଙ୍କ ମଧ୍ୟରୁ ଜଣେ। ରାୟଙ୍କର ଫଟୋଗ୍ରାଫିକୁ ପ୍ରାୟତଃ ଆଧୁନିକ ଭାରତର ଦୃଶ୍ୟ ରେକର୍ଡ ଭାବରେ ବର୍ଣ୍ଣନା କରାଯାଇଥାଏ। ସେ ଭୋପାଳ ଗ୍ୟାସ୍ ଟ୍ରାଜେଡି ପରେ ଶକ୍ତିଶାଳୀ ଚିତ୍ର ଉତ୍ତୋଳନ କରିଥିଲେ। ବାଂଲାଦେଶ ମୁକ୍ତିଯୁଦ୍ଧ ସମୟରେ ତାଙ୍କର ଶକ୍ତିଶାଳୀ ଫଟୋଗ୍ରାଫ ପାଇଁ ସେ 1972 ମସିହାରେ ପଦ୍ମଶ୍ରୀ ପାଇଥିଲେ। 1992 ମସିହାରେ ତାଙ୍କୁ ଆମେରିକାରେ ବର୍ଷର ଫଟୋଗ୍ରାଫର ଭାବରେ ନାମିତ କରାଯାଇଥିଲା। 2019 ମସିହାରେ ସେ ଫଟୋଗ୍ରାଫରର ଶ୍ରେଷ୍ଠ ଆନ୍ତର୍ଜାତିକ ସମ୍ମାନ ଏକାଡେମୀ ଡେସ୍ ବ୍ୟୁକ୍ସ ଆର୍ଟ୍ସ ଫଟୋଗ୍ରାଫି ପୁରସ୍କାର ଜିତିଥିଲେ। 2017 ମସିହାରେ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ଦ୍ୱାରା ତାଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ଖବର, ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣର ଧମକକୁ ନେଇ ବାଂଲାଦେଶ ପୋଲିସ ଦେଶବ୍ୟାପୀ ସୁରକ୍ଷା ସତର୍କତା ଜାରି କରିଛି। ସାଂସଦ ପରିସର ସମେତ ପ୍ରମୁଖ ପ୍ରତିଷ୍ଠାନ ଉପରେ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣକୁ ନେଇ ବାଂଲାଦେଶ ପୋଲିସ ଏକ ଦେଶବ୍ୟାପୀ ସୁରକ୍ଷା ସତର୍କତା ଜାରି କରିଛି। ଅଧିକାରୀ ଏବଂ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ଗୁଇନ୍ଦା ରିପୋର୍ଟ ଆଧାରରେ ଏହି ସତର୍କତା ଜାରି କରାଯାଇଛି। ଅଧିକାରୀ ଏହି ସତର୍କତାକୁ ଜରୁରୀ ଏବଂ ଗୋପନୀୟ ବୋଲି ବର୍ଣ୍ଣନା କରିଛନ୍ତି। ଗଣମାଧ୍ୟମ ରିପୋର୍ଟ କହିଛି ଯେ ସଂସଦ ପରିସର, ପୂଜାସ୍ଥଳ, ମନୋରଞ୍ଜନ ସୁବିଧା ଏବଂ ସାମରିକ ଏବଂ ପୁଲିସ ପ୍ରତିଷ୍ଠାନକୁ ଟାର୍ଗେଟ କରି ସମ୍ଭାବ୍ୟ ସମନ୍ୱିତ ଆକ୍ରମଣ ହୋଇପାରେ, ଯେଉଁଥିରେ ଅସ୍ତ୍ରାଗାରକୁ ସମ୍ଭାବ୍ୟ ଟାର୍ଗେଟ ଭାବରେ ଦେଖାଯାଉଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ବୋମା ବିସ୍ଫୋରଣ ମାମଲାରେ ମୁଖ୍ୟ ଅଭିଯୁକ୍ତ ଏନ୍ଆଇଏ ଦ୍ୱାରା ଗିରଫ। ଜାତୀୟ ତଦନ୍ତକାରୀ ସଂସ୍ଥା ରବିବାର ପଶ୍ଚିମବଙ୍ଗ ବୋମା ବିସ୍ଫୋରଣ ମାମଲାରେ ଜଣେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି, ଯେଉଁଥିରେ ଗତ ମାସରେ ଜଣେ ବ୍ୟକ୍ତି ପ୍ରାଣ ହରାଇଥିଲେ ଏବଂ ଅନ୍ୟ 3 ଜଣ ଗୁରୁତର ଆହତ ହୋଇଥିଲେ। ଦକ୍ଷିଣ ବାମୁନିଆ ଗାଁରେ ଘଟିଥିବା ବିସ୍ଫୋରଣରେ ତାଙ୍କର ଭୂମିକାରେ ବିସ୍ତୃତ ଯାଞ୍ଚ ପରେ ପଶ୍ଚିମବଙ୍ଗର ଦକ୍ଷିଣ 24 ପରଗଣା ଜିଲ୍ଲାର ବିଜୟଗଞ୍ଜ ବଜାର ଅଞ୍ଚଳରେ ଅଭିଯୁକ୍ତ ଅହିଦୁଲ ଇସଲାମ ମୋଲ୍ଲାଙ୍କୁ ଗିରଫ କରାଯାଇଛି। ଏନ୍ଆଇଏ ଦ୍ୱାରା ଜାରି ଏକ ବିବୃତ୍ତିରେ ଏହା କୁହାଯାଇଛି। ପରବର୍ତ୍ତୀ ଖବର, ବିଜେପିରେ ସାମିଲ ହୋଇଥିବା 7 ଜଣ ଆପ୍ ସାଂସଦଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ଦାବି। ଆମ୍ ଆଦମୀ ପାର୍ଟି ବା ଆପ୍ ସାଂସଦ ସଞ୍ଜୟ ସିଂ 26 ଏପ୍ରିଲରେ ରାଜ୍ୟସଭା ଅଧ୍ୟକ୍ଷ ସିପି ରାଧାକୃଷ୍ଣନଙ୍କୁ ଆନୁଷ୍ଠାନିକ ଭାବରେ ଏକ ଆବେଦନ ଦାଖଲ କରିଥିଲେ, ଯେଉଁଥିରେ ସମ୍ପ୍ରତି ବିଜେପିରେ ସାମିଲ ହୋଇଥିବା 7 ଜଣ ଦଳୀୟ ସାଂସଦଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ଦାବି କରାଯାଇଥିଲା। ଏହି ଆବେଦନରେ ସମ୍ବିଧାନର ଦଶମ ଅନୁସୂଚୀ, ଦଳ ପରିବର୍ତ୍ତନ ବିରୋଧୀ ଆଇନ, ବିଶେଷ କରି ଅନୁଚ୍ଛେଦ 2(1)(କ)କୁ ଉଲ୍ଲେଖ କରାଯାଇଛି, ଯାହା ସଦସ୍ୟମାନେ ସ୍ୱେଚ୍ଛାକୃତ ଭାବରେ ସେମାନଙ୍କର ଦଳୀୟ ସଦସ୍ୟତା ତ୍ୟାଗ କରିବା ସହିତ ଜଡ଼ିତ। ପରବର୍ତ୍ତୀ ଖବର, ବାର୍ଷିକ ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେଣ୍ଟଙ୍କର ରାତ୍ରି ଭୋଜନରେ ଏକ ଗୁଳିକାଣ୍ଡ ଘଟଣାକୁ ଏଲନ ମସ୍କଙ୍କର ନିନ୍ଦା। ବାର୍ଷିକ ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେଣ୍ଟଙ୍କର ରାତ୍ରି ଭୋଜନରେ ଏକ ଗୁଳିକାଣ୍ଡ ଘଟଣା ଆମେରିକାରେ ରାଜନୈତିକ ହିଂସା ଉପରେ ବ୍ୟାପକ ଚିନ୍ତା ସୃଷ୍ଟି କରିଛି ବୋଲି କୋଟିପତି ଏଲନ ମସ୍କ ଏହି ଆକ୍ରମଣର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ମସ୍କ ଏହି ଘଟଣାର ନିନ୍ଦା କରିବାକୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଯାଇ କହିଛନ୍ତି ଯେ ଏହା ଏକ ବିପଦପୂର୍ଣ୍ଣ ଧାରା ପ୍ରତିଫଳିତ କରୁଛି। ଏହି ଘଟଣା ୱାଶିଂଟନ ଡିସିର ୱାଶିଂଟନ ହିଲ୍ଟନ ହୋଟେଲରେ ଘଟିଛି, ଯେଉଁଠାରେ ଜଣେ 31 ବର୍ଷୀୟ ସନ୍ଦିଗ୍ଧ ବ୍ୟକ୍ତି ଏକ ବନ୍ଧୁକ ଏବଂ ହ୍ୟାଣ୍ଡଗନ୍ ସମେତ ବହୁ ଅସ୍ତ୍ରଶସ୍ତ୍ର ଧରି ଏକ ସିକ୍ରେଟ୍ ସର୍ଭିସ୍ ଚେକ୍ସ ଏଣ୍ଟ୍ରି ଭାଙ୍ଗିବାକୁ ଚେଷ୍ଟା କରିଥିଲା। କାର୍ଯ୍ୟକ୍ରମ ଭିତରେ ବିଶୃଙ୍ଖଳା ସୃଷ୍ଟି ହେବା ପରେ ସୁରକ୍ଷାକର୍ମୀମାନେ ତୁରନ୍ତ ଟ୍ରମ୍ପ ଏବଂ ମେଲାନିଆ ଟ୍ରମ୍ପଙ୍କୁ ମଞ୍ଚରୁ ବାହାର କରିଦେଇଥିଲେ। ପରବର୍ତ୍ତୀ ଖବର, ଚୀନ ପାକିସ୍ତାନୀ ଉପଗ୍ରହ PRSC EO 3 ଉତ୍କ୍ଷେପଣ କଲା। ଶନିବାର ରାତିରେ ଚୀନ ସାନ୍ସି ପ୍ରଦେଶରେ ତାଇୟୁଆନ୍ ସାଟେଲାଇଟ୍ ଲଞ୍ଚ ସେଣ୍ଟରରୁ ପାକିସ୍ତାନର PRSC EO 3 satellite ଉତ୍କ୍ଷେପଣ କରିଛି, ଯାହା ସେମାନଙ୍କର ବର୍ଦ୍ଧିତ ମହାକାଶ ସହଭାଗିତାରେ ଆଉ ଏକ ମାଇଲଖୁଣ୍ଟ। ଲଙ୍ଗ ମାର୍ଚ୍ଚ 6 ରକେଟ୍ ବେଜିଂ ସମୟ ରାତି 8ଟା 15ରେ ଉଡ଼ାଣ କରିଥିଲା ଏବଂ ସଫଳତାର ସହିତ ଉପଗ୍ରହକୁ ଏହାର ଯୋଜନାବଦ୍ଧ କକ୍ଷପଥରେ ସ୍ଥାପନ କରିଥିଲା। 2025ରେ ତିନୋଟି ସଫଳ ମିଶନ ପରେ ଏହା ଗତ ବର୍ଷ ପରଠାରୁ ଚୀନ ଦ୍ୱାରା ଉତ୍କ୍ଷେପଣ କରାଯାଇଥିବା ଚତୁର୍ଥ ପାକିସ୍ତାନୀ ସାଟେଲାଇଟ୍। ଏହି ଉତ୍କ୍ଷେପଣ ଦୁଇ ରାଷ୍ଟ୍ର ମଧ୍ୟରେ ଗଭୀର ହେଉଥିବା ସର୍ବପାଗ ସମ୍ପର୍କକୁ ସ୍ପଷ୍ଟ କରେ ଏବଂ ବର୍ତ୍ତମାନ ଉନ୍ନତ ମହାକାଶ ସହଯୋଗରେ ବିସ୍ତାରିତ ହୋଇଛି। ପରବର୍ତ୍ତୀ ଖବର, ଭାରତ ଉଜବେକିସ୍ତାନ ମିଳିତ ସାମରିକ ଅଭ୍ୟାସ ଦସ୍ତଲିକ୍ 2026 ସଫଳତାର ସହ ସମାପ୍ତ ହୋଇଛି। ଭାରତ ଉଜବେକିସ୍ତାନ ମିଳିତ ସାମରିକ ଅଭ୍ୟାସର ସପ୍ତମ ସଂସ୍କରଣ ଦସ୍ତଲିକ୍ 2026 ଉଜବେକିସ୍ତାନର ନାମାଙ୍ଗନସ୍ଥିତ ଗୁରୁମସାରେ କ୍ଷେତ୍ର ତାଲିମ କ୍ଷେତ୍ରରେ ସଫଳତାର ସହ ସମାପ୍ତ ହୋଇଛି। ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ଏହି 2 ସପ୍ତାହର ସଘନ ମିଳିତ ତାଲିମ ଅର୍ଦ୍ଧ ପାହାଡ଼ିଆ ଭୂଖଣ୍ଡରେ ଉଭୟ ପକ୍ଷର ଅନ୍ତଃ କାର୍ଯ୍ୟକ୍ଷମତା ଏବଂ ମିଳିତ କାର୍ଯ୍ୟକ୍ଷମତାକୁ ବୃଦ୍ଧି କରିଛି। ଏଥିରେ କୁହାଯାଇଛି ଯେ ଏହି ଅଭ୍ୟାସ କୌଶଳଗତ ଅଭ୍ୟାସ ଏବଂ ସ୍ୱତନ୍ତ୍ର ଅସ୍ତ୍ରଶସ୍ତ୍ର ତାଲିମରୁ ସମନ୍ୱିତ ମିଳିତ ମିଶନର ଚୂଡ଼ାନ୍ତ ବୈଧତା ପର୍ଯ୍ୟନ୍ତ ଅଗ୍ରଗତି କରିଛି।
ଦର୍ଶକ ବନ୍ଧୁ, ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଗୁଜୁରାଟ ଟାଇଟାନ୍ସ ଚେନ୍ନାଇ ସୁପର କିଙ୍ଗକୁ 8 ୱିକେଟରେ ପରାସ୍ତ କଲା। 159 ରନ୍ର ଟାର୍ଗେଟକୁ ପିଛା କରି ଗୁଜୁରାଟ ଟାଇଟାନ୍ସ ସାଇ ସୁଦର୍ଶନଙ୍କର 87 ରନ୍ର ଇନିଂସ ବଳରେ 16.4 ଓଭରରେ 2 ୱିକେଟ୍ ହରାଇ 162 ରନ୍ କରିଥିଲା। ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ନୁର ଅହମ୍ମଦ ଏବଂ ଅଖିଲ ହୋସେନ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ପୂର୍ବରୁ ବ୍ୟାଟିଂ କରି ଅଧିନାୟକ ଋତୁରାଜ ଗାଏକୱାଡ଼ଙ୍କର ଅପରାଜିତ 74 ରନ୍ ବଳରେ ଚେନ୍ନାଇ ସୁପର କିଙ୍ଗସ୍ 7 ୱିକେଟରେ 158 ରନ୍ କରିବାକୁ ସଫଳ ହୋଇଥିଲା। ପରବର୍ତ୍ତୀ ଖବର, ସଞ୍ଜୁ ସାମସନ୍ 5000 ଆଇପିଏଲ୍ ରନ୍ ପୂରଣ କଲେ। ସଞ୍ଜୁ ସାମସନ୍ 26 ଏପ୍ରିଲ 2026ରେ ଗୁଜୁରାଟ ଟାଇଟନ୍ସ ବିପକ୍ଷ ମ୍ୟାଚ୍ରେ ଆଇପିଏଲ୍ରେ 5000 ରନ୍ ପୂରଣ କରି ଏକ ଐତିହାସିକ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। ସେ ଆଇପିଏଲ୍ ଇତିହାସରେ ଏକ ସଫଳତା ହାସଲ କରିବାରେ 10ମ ବ୍ୟାଟର ଏବଂ ଅଷ୍ଟମ ଭାରତୀୟ ହୋଇଛନ୍ତି। ସେ 3555 ବଲ୍ରୁ 5000 ରନ୍ ପୂରଣ କରିବାରେ ଦ୍ରୁତତମ ଭାରତୀୟ ବ୍ୟାଟର ହୋଇପାରିଛନ୍ତି। ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।